ନା ଟିକେ କହିବେ?
ଦୁର୍ଗା ପ୍ରସାଦ ଦାସ।
ଦୁର୍ଗା ବାବୁ, ଆପଣ କୋଉଠୁ ଆସିଲେ, ଘର ଠିକଣା?
କଟକ ଜିଲ୍ଲାର ନେମାଳ।
ହଁ, ନେମାଳ ମହାପୁରୁଷ।
ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ।
ନିଶ୍ଚିତ ଭାବରେ ପବିତ୍ର ସ୍ଥାନଟିଏ ନାଇଁ?
ଆଜ୍ଞା।
ସେଠୁ ସେ ଗାଁ ସେଇଠି?
ଆଜ୍ଞା, ସେ ଗାଁ ଠାରୁ 4 କିଲୋମିଟର ଦୂର ଆମ ଘର।
ଯାହା ହଉ, ଆସିଛନ୍ତି ମହାପୁରୁଷଙ୍କର ପୀଠକୁ ଆସିଛନ୍ତି?
ଆଜ୍ଞା, ସେ ଆମ ଘର ପାଖରେ କହିବାକୁ ଗଲେ 4 କିଲୋମିଟର ମୋ ସ୍କୁଲ ସେଠି।
ଆପଣଙ୍କ ସ୍କୁଲ?
ହଁ, ଶିଶୁ ମନ୍ଦିର ମୁଁ ଅଛି।
ଆପଣ ଶିଶୁ ମନ୍ଦିରରେ ଚାକିରି କରିଛନ୍ତି?
ଆଜ୍ଞା।
ଯାହା ହଉ, କର୍ମଟିଏ ପାଇଯାଇଛନ୍ତି ମାନେ କେତେ ଖୁସି?
ଆଜ୍ଞା, ବହୁତ ଖୁସି। ସେ ଭଗବାନଙ୍କ ଇଚ୍ଛାରୁ ପାଇଛି ଆଉ ସବୁ।
ଭଗବାନଙ୍କ ଇଚ୍ଛାରୁ, ତାମାନେ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା, ସେଇଥିପାଇଁକା ତ ମୁଁ 2006 ମସିହାରୁ ଆସୁଛି। ବିଗତ 4 ବର୍ଷ ହେଲା ଆସିନଥିଲି। ମୋ ୱାଇଫ୍ର ଗତ ବର୍ଷ ଦେହ ବହୁତ ଖରାପ ଥିଲା, ଟ୍ୟୁମର ସହିତ ଗୋଟେ ପିଲା ସନ୍ତାନ ଥିଲା ମୋର, ଏବଂ ଟ୍ୟୁମର ଅପରେସନ୍ ହେଇକି ମୋ ପିଲା ସନ୍ତାନ ବି ଆଇଛି, ମୋ 4 ମାସର ଝିଅ ବି ଆଇଛି ସାଙ୍ଗରେ ମୋର ଆଜି ଜଗନ୍ନାଥଙ୍କ ଧାମକୁ ଦେଖା କରିବା ପାଇଁ।
ଅନୁଭୂତି କ'ଣ କହିବେ? ଏତେ କଥା କହିଗଲେଣି, ୟା ଭିତରେ ଅନୁଭୂତି ନିଶ୍ଚିତ ସେଇଟା କହିବାକୁ ଆପଣ ଆସିଛନ୍ତି।
ଆଜ୍ଞା।
ଏମିତି କୁହନ୍ତୁ, ଯେହେତୁ ଶିକ୍ଷକତା ଅଛନ୍ତି ଆପଣ, ଶିକ୍ଷକତା ନିଜେ ଶିକ୍ଷକତା କରୁଛନ୍ତି, ସେଇ କଥା ଟିକେ ଅନୁଭୂତି କି ଏମିତି ବର୍ଣ୍ଣନା କରିବେ ଭକ୍ତମାନେ ଯେମିତି ଜାଣିକି ପ୍ରକୃତରେ ଜଗନ୍ନାଥ ହିଁ ତାଙ୍କର କରୁଣା କରୁଛନ୍ତି ଏ ଭାବ ଆସିବ।
ମୁଁ ଯେତେବେଳେ ସ୍କୁଲରେ ରହିଥିଲି, ମୋ ଜୀବନରେ କେବେ ଠାକୁରଙ୍କୁ ଆସିନଥିଲି। ମୋ ବହୁତ ସ୍ୱପ୍ନ ଥିଲା ଯେ ଜଗନ୍ନାଥଙ୍କ ଧାମକୁ ଦେଖା କରିବି, ଜଗନ୍ନାଥଙ୍କ ପାଖକୁ ଆସିବି, ସେ ତ ଆମର ପ୍ରାଣ। ତେଣୁ 2006 ମସିହାରେ ପ୍ରଥମ କରି ମୁଁ ଆସିଥିଲି ଏବଂ ପୁରାଏ 12 ବର୍ଷ ଧରି ମୁଁ ଏମିତି ଚାଲି ଆସିଥିଲି। କିନ୍ତୁ 2019ରେ ମୋ ବାପାଙ୍କ ଦେହାନ୍ତ ହେଲା ପରେ ମୁଁ ଆଉ ଆସିନଥିଲି। ତାପରେ ମୋ ସାଙ୍ଗକୁ ମାଆଙ୍କ ପାଇଁ ଥରେ ଆସିଥିଲି ଠାକୁରଙ୍କ ପାଖକୁ। ତାପରେ ମୋର 2023ରେ ବାହାଘର ହେଇଥିଲା, କିନ୍ତୁ ମୋ ସ୍ତ୍ରୀକି ଆଣିବି କ'ଣ ଭାବିଥିଲି, କିନ୍ତୁ ଭଗବାନଙ୍କ କୃପା ଥିଲା କି ନଥିଲା ମୁଁ କହିପାରିବି ନାହିଁ। ମୋ ସ୍ତ୍ରୀର ଗୋଟେ ଟ୍ୟୁମର ସହିତ ମୋ ସନ୍ତାନ ଗୋଟେ ରହିଥିଲା। ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋ ସ୍ତ୍ରୀର ଅପରେସନ୍ ସକ୍ସେସ୍ ହେଲା ଏବଂ ମୋର ସନ୍ତାନ ବି ପୁରା ସୁସ୍ଥତାର ସହିତ ଜନ୍ମଲାଭ କଲା। ଏବଂ ମୋ ସ୍ତ୍ରୀକୁ ନେଇକି ମୁଁ, ମୋ ମା, ସ୍ତ୍ରୀ, ମୋ ପରିବାରକୁ ନେଇ ମୁଁ ତାଙ୍କୁ ତାଙ୍କରି ଶରଣାର୍ଥରେ ଆସିଅଛି ଏବଂ ସିଏ ଆଜି ମୋ ଝିଅକୁ ବି ଆଶୀର୍ବାଦ ଦେବେ, ଯାହାଫଳରେ ମୋ ଝିଅ ବି ଭବିଷ୍ୟତରେ ଗୋଟେ ଭଲ।
ଯେଉଁ ଅପରେସନ କଥା କହୁଥିଲେ, ସ୍ତ୍ରୀଙ୍କର ସ୍ତ୍ରୀ ପ୍ରତି ବିପଦ ଥିଲା, ପିଲା ପ୍ରତି ବିପଦ?
ଆଜ୍ଞା, ବହୁତ ଦୁହିଁଙ୍କର ପ୍ରତି ବିପଦ ଥିଲା। ଡକ୍ଟର କହିଥିଲେ ଯଦି ମାଆ ବଞ୍ଚିବ ତାହେଲେ ପିଲା ବଞ୍ଚି ନପାରେ, କିନ୍ତୁ ଭଗବାନଙ୍କ ଦୟା 100% ସମସ୍ତେ ଭଲ ରହିଛନ୍ତି, ଦୁହେଁ ଭଲ ଅଛନ୍ତି।
ପ୍ରଭୁ ଯେତେବେଳେ ଚାହିଁବେ ସେ ସମସ୍ତଙ୍କୁ ଜୀବନ ଦେଇଦେବେ।
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା, ତାଙ୍କୁ ମାଗିବାର କିଛି ନାହିଁ, ସେ ସବୁ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଦେଇ ଚାଲୁଛନ୍ତି। ଏବଂ ନିଶ୍ଚିତ
ସେଇ ଘଟଣାଠୁ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସମର୍ପିତ?
ଆଜ୍ଞା, ଟୋଟାଲ ପରେ ସବୁ ଭଗବାନଙ୍କ ପାଖରେ ମୁଁ ସମର୍ପିତ ହେଇଯାଇଛି। ମୁଁ ନିଜକୁ ବି ସମର୍ପିତ କରିଛି ତାଙ୍କ ପାଖରେ।
ଏ ସମର୍ପିତ କଥାଟିଏ କହିବା ପାଇଁ ମନ ଭିତରେ ଥିଲା, କେବେଠୁ ଥିଲା, ପୁରୀ ଗଲେ ଭକ୍ତଙ୍କ ପାଇଁ ମୁଁ କହିବି ବୋଲି?
ଯାହା ହଉ, ମୋର ବହୁତ ଇଚ୍ଛା ଥାଏ କହିବା ପାଇଁ, କେବେ ସୁଯୋଗ ମିଳୁଥାଏ। ଆଜି ଭାଇଙ୍କ ପାଖରୁ ମୋର ଡାକିଲେ ଯେତେବେଳେ ମୁଁ ଭାରି ଖୁସି ହେଇଗଲି ଏବଂ ସେ ମହିମାଟାକୁ ମୋର ଆଜି ଜଣାଇଦେଲି। ଭକ୍ତ ବନ୍ଧୁମାନେ ସମସ୍ତେ ଏମିତି ଅତୁଟ ବିଶ୍ୱାସ ରଖନ୍ତୁ ଜଗନ୍ନାଥ ଉପରେ, ନିଶ୍ଚିତ ଜୀବନ ସଫଳତା ମିଳିବ।
ପ୍ରକୃତରେ ବିଶ୍ୱାସ ଭକ୍ତ କରନ୍ତି, ଅତୁଟ ରଖନ୍ତି ଭଗବାନ, ନା ଭକ୍ତ ଅତୁଟ ରଖିଦିଏ?
ଭକ୍ତ ବିଶ୍ୱାସ କରିବ, ଭଗବାନ ଛାଏଁ ଡାକିବେ। ଭଗବାନ ହେଲା ଭକ୍ତି, ଭକ୍ତକୁ ପ୍ରେମ କରନ୍ତି। ଭଗବାନଙ୍କୁ ଭକ୍ତି ଥିଲେ ସେ ଛାଏଁ ଭଗବାନ ଡାକିବେ ଆମକୁ।
ଯାହା ହଉ, ଅନୁଭୂତି ତ କହିଲେ, କିନ୍ତୁ ଭଗବାନ ଭକ୍ତଙ୍କୁ ପ୍ରେମ କରନ୍ତି, ଏହି ସତ୍ୟ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।